କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଜନସାଧାରଣଙ୍କ ପାଇଁ ହଜାର ହଜାର କୋଟି ଟଙ୍କାର ଅନୁଦାନ ବିଭିନ୍ନ ବିଭାଗ ମାଧ୍ୟମରେ ଦେଉଛନ୍ତି। ହେଲେ ତାହାକୁ ସଠିକ୍ ଦିଗରେ କାର୍ଯ୍ୟକାରୀ କରିବା ବଦଳରେ ବିଭାଗୀୟ ଅଧିକାରୀଙ୍କ ସହଯୋଗରେ ଯନ୍ତ୍ରୀ ଓ ଠିକାଦାରଙ୍କ ଦ୍ୱାରା ଏହି ଟଙ୍କା ପାଖାପାଖି 40% ଆତ୍ମସାତ ହୁଏ। ଏହାକୁ ରୋକିବାକୁ ଓଡ଼ିଶାରେ 5ଟି ନିୟମ ଅଣାଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଦୁର୍ନୀତିକୁ ନିବାରଣ କରିବା ସହିତ ସଭିଙ୍କୁ ଉଚିତ ସୂଚନା ଯୋଗାଇଦେବ ଏବଂ ଗୋଟିଏ ଗୋଟିଏ ଟଙ୍କାର ଉଚିତ ବ୍ୟବହାର ହୋଇପାରିବ। ହେଲେ ଆଜି ବି ସରକାରୀ ବ୍ୟବସ୍ଥା କେବଳ କାଗଜ କଲମରେ ସୀମିତ ରହିଛି। ଠିକାଦାର ଓ ଯନ୍ତ୍ରୀ ଦିନ ଦ୍ୱିପ୍ରହରେ ଲୁଟ୍ କରୁଥିଲେ ବି ଏହାକୁ ନିୟନ୍ତ୍ରଣ କରିବାକୁ ବିଭାଗୀୟ ଅଧିକାରୀ ନାହାନ୍ତି। ଏପରି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ସାରସକଣା ବ୍ଲକ ମନୋହରପୁର ଗ୍ରାମରେ ଥିବା ପ୍ରାଣୀ ଚିକିତ୍ସାଳୟ ପରିସର ମଧ୍ୟରେ ଚାଲିଛି ଏକ ଉନ୍ନତମାନର ପ୍ରାଣୀ ଚିକିତ୍ସାଳୟ। ହେଲେ ଉକ୍ତ କାର୍ଯ୍ୟଟି କେଉଁ ବିଭାଗର କାମ, ସେହି କାମର ଅଟକଳ ମୂଲ୍ୟ କେତେ, ଏହା ବାବଦରେ ସୂଚିତ କରିବାକୁ କୌଣସି ସୂଚନା ଫଳକ ନାହିଁ। କାର୍ଯ୍ୟ ଆରମ୍ଭ ପୂର୍ବରୁ ଏ ବାବଦରେ କୌଣସି ସୂଚନା ଫଳକ ଲଗାଯାଇନଥିବା ବେଳେ ବଜାରରେ ଏତେ ନାମୀ ଦାମୀ କମ୍ପାନୀର ସିମେଣ୍ଟ ମିଳୁଥିବା ବେଳେ ଉକ୍ତ ନିର୍ମାଣ କାର୍ଯ୍ୟରେ ସାଗର ସିମେଣ୍ଟ ନାମକ କମ୍ପାନୀର ସିମେଣ୍ଟରେ କାମ ଚାଲିଛି। ଯେତେବେଳେ କି ସେହି ସିମେଣ୍ଟରେ ପ୍ଲାଏସ୍ 22% ରହିଛି। ଏହା ଅତି ନିମ୍ନମାନର ସିମେଣ୍ଟ ବୋଲି ଅନୁମାନ କରାଯାଉଥିବା ବେଳେ VIZAC 500D ନାମକ କମ୍ପାନୀର ଲୁହା ଛଡ଼ ଲାଗିଛି। ସେହିପରି କଲମ ଗାତ ଗୁଡ଼ିକୁ ଫିଲିଂ କରିବାକୁ ବାଲି ବଦଳରେ ମାଟି ଓ ବଡ଼ ବଡ଼ ପଥର ଦେଇ ଫିଲିଂ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଗଣମାଧ୍ୟମର ନଜରକୁ ଆଣିଥିଲେ। ଏହି ନିର୍ମାଣାଧୀନ ପ୍ରାଣୀ ଚିକିତ୍ସାଳୟଟି ନିର୍ମାଣ ପୂର୍ବରୁ କୌଣସି ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ପରେ ଯନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ ହେବା କଥା। ହେଲେ ଏହି ନିର୍ମାଣ କାର୍ଯ୍ୟ ସ୍ଥାନରେ ନା ଯନ୍ତ୍ରୀ ନା ଠିକାଦାର, କେବଳ ମୁର୍ଶିଦାବାଦରୁ ଆସିଥିବା ମିସ୍ତ୍ରୀଙ୍କ ମାଧ୍ୟମରେ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। ନିୟମ ମୁତାବକ କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲାଗିବା କଥା। କେତେ ଅନୁଦାନ ରାଶି, ମଜୁରୀ, ନିର୍ମାଣକାରୀ ସଂସ୍ଥାର ନାମ ଏପରି କିଛି ତଥ୍ୟ ଉପସ୍ଥାପନ କରିବା ସରକାରୀ ନିୟମ ରହିଥିବା ସତ୍ତ୍ୱେ ସରକାରୀ ନିୟମ ଖିଲାପ କରି କାର୍ଯ୍ୟ ଚାଲୁଅଛି। ବିଭାଗୀୟ ଜେଇଙ୍କ ଏହି ମନମୁଖୀ କାର୍ଯ୍ୟକୁ ଅଞ୍ଚଳବାସୀ ନାପସନ୍ଦ କରୁଛନ୍ତି। ତେବେ ପୂର୍ବରୁ ଠିକାଦାରଙ୍କୁ ପଚାରିବାରୁ ସେ କହିଥିଲେ, ଏହା ପ୍ରଧାନମନ୍ତ୍ରୀ କାମ ନୁହେଁ। ପ୍ରଧାନମନ୍ତ୍ରୀ କାମ ହେଲେ ସୂଚନା ଫଳକ ଲାଗେ, ଏ କାମରେ ସୂଚନା ଫଳକ ଲାଗେ ନାହିଁ ବୋଲି କହିଥିଲେ। ତେବେ ସରକାରଙ୍କ ଯାହା ସବୁ ନୀତି ନିୟମ ରହିଛି, ସେସବୁ କାଗଜପତ୍ରରେ ସୀମିତ କି? ଯଦି ନା, ତେବେ ସୂଚନା ଫଳକ ଲଗାଇବାରେ ଅସୁବିଧା କେଉଁଠି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଯେଉଁ ସିମେଣ୍ଟ ଓ ଲୁହା ଛଡ଼ରେ କାର୍ଯ୍ୟ ହେଉଛି, ତାହା ସରକାରଙ୍କ ଅନୁମୋଦନ କ୍ରମେ ହେଉଛି ଅଥବା ଠିକାଦାର ଯନ୍ତ୍ରୀଙ୍କ ମନଇଚ୍ଛା ପକେଟ ଗରମ କରିବା ପାଇଁ ଏହିପରି କାର୍ଯ୍ୟ କରିଛନ୍ତି, ତାହାକୁ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳ ତଦନ୍ତ କରିବା ଆବଶ୍ୟକ। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.